ଅନଲାଇନ୍ ଗେମ୍ଲିଂ ଆପ୍ରେ ପଇସା ଲଗେଇକି ଲସ୍ ହେଇକି ଜଣେ ଭଦ୍ରଲୋକ ଆତ୍ମହତ୍ୟା କରିଛନ୍ତି ଏବଂ ଆଉ ଜଣେ ସିରିୟସ୍ ହେଇକି ମେଡ଼ିକାଲରେ ପଡ଼ିଛନ୍ତି ଗତ ଦିନେ 2 ଦିନ ଭିତରେ। ଏବଂ ଏଇଭଳି ଅନେକ ଘଟଣା ଆମେ ଦେଖୁଛନ୍ତି ଯେ ବହୁତ ଜଣ ଅନଲାଇନରେ ଜୁଆ ଖେଳିକି ପଇସା ଲଗାଉଛନ୍ତି ଏବଂ ସର୍ବସ୍ୱାନ୍ତ ହେଉଛନ୍ତି, ସେ ପଇସାକୁ ଶୁଝି ପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି ବା କିଏ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ମେଡ଼ିକାଲରେ ପଡ଼ୁଛନ୍ତି। ଏଥିରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଅନଲାଇନରେ ଜୁଆ ଖେଳିକି କିଏ କେତେବେଳେ କେମିତି ପଇସା ଇନକମ୍ କରିଦେଇଥାଇପାରେ, କିନ୍ତୁ ଯଦି ଗୋଟାଏ ଲୋକ ଜୁଆ ଖେଳିକି ପଇସା ଇନକମ୍ କରୁଛି, ଅନଲାଇନ୍ ଯେଉଁ ଗେମ୍ ଆପଣ କହୁଛନ୍ତି, ଏଟା ଆକ୍ଚୁଆଲି ଅନଲାଇନ୍ ଗେମ୍ଲିଂରେ ହିଁ ଆପଣଙ୍କୁ ପଇସା ଆସିବ। ନର୍ମାଲି ଅନଲାଇନ୍ ଗେମ୍ରେ ତ ପଇସା ଆସିବନି, ଏଟା ଜୁଆ ଖେଳରେ ହିଁ ପଇସା ଆସିବ, ସେ ଯେଉଁ ପ୍ରକାର ହେଇଥାଇପାରେ। ସେଠି ଗୋଟେ ଲୋକ ଯେତେବେଳେ ଜିତୁଛି, ଶହ ଶହ ଲୋକ ହାରୁଛନ୍ତି। ଜୁଆ ଖେଳିକି ପ୍ରାୟ କେହି କେବେ କେଉଁଠି ବଡ଼ ଲୋକ ହେଇନାହାନ୍ତି। କାଁ ଭାଁ କିଏ କେତେବେଳେ ପଇସା ଜିତି ଯାଇଛନ୍ତି, ସେଗୁଡ଼ାକୁ ଅଣଦେଖା କରନ୍ତୁ। ଯଦି ଗୋଟେ ଲୋକ ଜିତୁଛି, କେତେ ଲୋକ ହାରିଛନ୍ତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ସବୁବେଳେ ଲୋକଙ୍କୁ ଥୋପ ଲଗେଇଲା ଭଳିଆ କିଛି ନା କିଛି ବାଟରେ ଜିତେଇ ଦେଇଥାନ୍ତି, କାହିଁକିନା ତା ଯେହେତୁ ଅନଲାଇନରେ ଖେଳ ହେଉଛି, ସେପଟେ ଯିଏ ଆଡ଼ମିନିଷ୍ଟ୍ରେଟର ଅଛି, ଯାହା ପାଖରେ କଣ୍ଟ୍ରୋଲ ରହୁଛି, ସେମାନେ ଚାହିଁଲେ ଖେଳର ମୋଡ଼ ବଦଳାଇ ଦେଇପାରିବେ ଏବଂ ଜିତିବାରେ ସାହାଯ୍ୟ କରିଦେଇପାରିବେ। ଯେତେବେଳେ ଲୋକ ଅଳ୍ପ ଟଙ୍କା ଲଗେଇଥିବେ, ସେତେବେଳେ ସେମାନେ ତାଙ୍କୁ ଜିତେଇ ଦେଇଥାନ୍ତି। ଫଳରେ ଜଣଙ୍କର ଲୋଭ ଲାଗିବ ଯେ ମୁଁ ଭବିଷ୍ୟତରେ ଅଧିକା ପଇସା ଜିତିପାରିବି, ସେମାନେ ପଇସା ଲଗେଇଥାନ୍ତି। କିନ୍ତୁ ଯେତେବେଳେ ଅଧିକା ପଇସା ଲାଗିଯିବ, ସେମାନେ ଯେଉଁ ଆଡ଼ମିନିଷ୍ଟ୍ରେଟର ଥାଆନ୍ତି ଗେମ୍ର, ସେମାନେ ଗେମ୍ଟାକୁ ଏଭଳି ହିସାବରେ ପରିଚାଳନା କରନ୍ତି ଯେ ଆପଣ ଜିତିପାରିବେ ନାହିଁ ଏବଂ ଯାହା ପଇସା ଲଗେଇଥିବେ ସବୁତକ ପଇସା ବୁଡ଼ିଯିବ ଏବଂ ବହୁତ ଲୋକ ସର୍ବସ୍ୱାନ୍ତ ହେଉଛନ୍ତି। ଯେଉଁ ଗେମ୍ ଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେଗୁଡ଼ାକ ହେଉଛି ସ୍କିଲ୍ଡ ଗେମ୍। ସେଥିରେ ଯଦି ଆପଣଙ୍କୁ ଜଣା ଅଛି ସେ ଗେମ୍ ବିଷୟରେ, ତାହେଲେ ଆପଣ ସେ ଗେମ୍ରେ ପଇସା ଲଗେଇ ପାରିବେ ଏବଂ ଉଠିବାର ପସିବିଲିଟି ରହୁଛି। ସେଟା ବି ଗୋଟେ ପ୍ରକାର ଜୁଆ ଖେଳ, କିନ୍ତୁ ସେଠି ମୁଣ୍ଡ ଖଟାଇବା ପାଇଁ ପଡ଼ିବ। ସେଠି ସେ ବିଷୟରେ ବା ଯେମିତି କ୍ରିକେଟ ଚାଲିଛି, କ୍ରିକେଟରେ ଆପଣଙ୍କୁ ଆଇଡ଼ିଆ ଥିବାର ଅଛି ଯେ କେଉଁ ଖେଳାଳି ଭଲ ଖେଳୁଛନ୍ତି, କେଉଁ ଟିମ୍ ସହିତ କିଏ ଅଛନ୍ତି, କିଏ କେଉଁ ପୋଜିସନରେ ଆସନ୍ତି। ଏଇ ଯେଉଁ ସ୍କିଲ୍ ରହିଛି ସେ ଖେଳର, କ୍ରିକେଟ ଖେଳର ଆପଣ ସ୍କିଲ୍ ଅଛି, ଆପଣ ଜାଣିଛନ୍ତି, ତାହେଲେ ଆପଣ ଏଠି ଲଗେଇକି ଜିତିବାର ଗୋଟେ ପସିବିଲିଟି ଅଛି। କିନ୍ତୁ ସେଠି ବି ସେଇ କଥା, ଯେତିକି ଲୋକ ଜିତୁନାହାନ୍ତି ତା ଚାହେଁ ବହୁତ ଲୋକ ହାରୁଛନ୍ତି। ଆଉ ଗୋଟେ କଥା ରହିଲା, ଯେଉଁ ଅନ୍ୟାନ୍ୟ ଗେମ୍ଲିଂ ଆପ୍ ଗୁଡ଼ାକ ରହୁଛି, ଯେଉଁଟା ସ୍କିଲ୍ଡ ରହୁଛି, ଯେମିତି କହିଲି ବର୍ତ୍ତମାନ କ୍ରିକେଟ ଖେଳ ପାଇଁ IPL ପାଇଁ ଚାଲିଛି, ସେଗୁଡ଼ା କିଛିଟା ସରକାର ଏଲାଉ କରୁଛନ୍ତି। କିନ୍ତୁ ବାକି ଯେଉଁ ଗୁଡ଼ାକରେ ପଇସା ଲାଗୁଛି ଜୁଆ ଖେଳ ଟାଇପ୍ର, ଭାଗ୍ୟରେ ଥିଲେ ପଇସା ଆସିବ, ସେଇ ସବୁ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ହେଉଛି ବ୍ୟାନ୍। ସେଗୁଡ଼ାକ ଲିଗାଲ ଆପ୍ ନୁହଁ। ଆପଣ କାଲିକି ଯାଇକି ସେମାନଙ୍କ ନାଁରେ କେଉଁଠି କେସ୍ ଦେଇପାରିବେ ନାହିଁ, କାହିଁକି ନା ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ନୁହନ୍ତି। ଇଭିନ୍ if ଯେଉଁଗୁଡ଼ାକ IPLରେ କିଛି ଗେମ୍ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେଗୁଡ଼ାକ ବି କିଛି ରାଜ୍ୟ ସରକାର ଏଲାଉ କରିନାହାନ୍ତି। ଆପଣ ଯେଉଁ ଜାଗାରେ ରହୁଥିବେ, ସେଠି ଦେଖିବା ପାଇଁ ପଡ଼ିବ ଆପଣଙ୍କୁ ଯେ ସେ ରାଜ୍ୟ ସରକାର ଏଲାଉ କରିଛନ୍ତି ନାହିଁ। ଇଭିନ୍ ଓଡ଼ିଶାରେ ବି ଏଲାଉ ନଥିଲା, ଗତ ବର୍ଷ ଏଲାଉ ହେଇଛି। ଇଏ ସବୁକୁ ବୁଝି ବିଚାରିକି ଆପଣଙ୍କୁ ପଇସା ଲଗେଇବାର ଅଛି ଯେ ୟାର ଇଏ କିଛି ଅଧିକା ପାଇଗଲା, ମୁଁ କିଛି ଅଧିକା ପାଇଯିବି, ରାତାରାତି ବଡ଼ଲୋକ ହେଇଯିବି, ସେମିତି ବାଟରେ ପଇସା ମିଳିବା ସମ୍ଭାବନା ବହୁତ କମ୍। ଅନଲାଇନ୍ ଜୁଆ ଖେଳରେ ପଇସା ଲଗେଇକି ସର୍ବସ୍ୱାନ୍ତ ହୁଅନ୍ତୁ ନାହିଁ ଏବଂ ସେ ପଇସାକୁ ଏଗେନ୍ ଶୁଝିବା ପାଇଁ ଆପଣ ବିଭିନ୍ନ ତରିକା ଆପଣେଇକି ଆହୁରି କଷ୍ଟ ଭିତରକୁ ଯାଆନ୍ତୁ ନାହିଁ।